ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଠାକୁର ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏପଟେ ଭଣଜା କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଭଣଜାର ମାନେ ସକାଳୁ ପାହୁ ପାହୁ ତା ଦରକାର ଗୋଟେ କୋଦାଳ, ଗୋଟେ ଲୁହା, ଗୋଟେ ଗୋବା, ଏଇରା ସବୁ ତାର ଦରକାର। ତାର ଏଇଥିରେ ଖେଳ ତାର ସକାଳୁ। ମୁଁ ତ କାଲି ସନ୍ଧ୍ୟାବେଳେ କ'ଣ ଲୁଚେଇ ଦେଇଥିଲି ଏଇଟାକ, ମାନେ ଏମିତି ପୁରା ମାଟି ଫାଟି କରିକି ପୁଣି ହାଣ୍ଟୁଥିଲା ବୋଲି ସେଥିପାଇଁ ଲୁଚେଇ ଦେଇଥିଲି। ମାନେ ଏଇଟା କ'ଣ ଦାଢ଼ ଅଛି ନା, ଯଦି ବାଜି ଫାଜି ଯିବ ପୁଣି लेने को देने ପଡ଼ି ଯାଏଙ୍ଗେ। ଏଠି ବୋତଲ ଆଣେ।
ଆଉ ତୁ କ'ଣ?
ଆ। ଏଠି ବୋତଲ ଆଣେ, ବୋତଲ, ଏ ବୋତଲ। ହ୍ୟାଲୋ, ଆ ତୋ ବାପା କେମିତି ଜାଣିବେ ଫୁଲ ଆମ ତମ ଆମ ଘରେ କାମ କରୁଛୁ ବୋଲି? ବାପା ଦେଖିଲେ ସିନା ଜାଣିବେ।
ଆମ ବିଲରେ।
ସେ କୋଦାଳ ନେଇକି ଯିବ ପା। ତୁ କୋଦାଳ ନେଇକି ଯିବୁ ରେ ବିଲକୁ ପାଣି ଆଣିବାକୁ। ତୋ ଚପଲ କାଇଁ? ସିଆଡ଼େ ଯା। ତ ବୁଟ୍ ପିନ୍ଧୁନୁ, ବୁଟ୍ ପିନ୍ଧ। ବେଗି ଚପଲ ପିନ୍ଧେ। ପିନ୍ଧିଲୁ? ଆ ବେଗି ପିନ୍ଧେ। ଆ ପିନ୍ଧି ଜାଣିନି ବୁଟ ଆଉ। କାଲି ବହୁତ କୁଣିଆ ଥିଲେ, ସେଥିପାଇଁ ପୁରା ବୋଟଲ ଭରି। ବୋଟଲ ଆଣୁନୁ। ନାଇଁ, ଏଇ ବୋଟଲ, ଏଇ ତିନିଟା ଆଣେ। ବୋତଲ ଛାଡ଼ି ଦେଇକି ପଳେଇ ଆଇଲା। ତ ବୋଟଲ ପୁରା ସବୁ ଯାକ ଖାଲି। ତ ଆମେ ଯାଉଛୁ ଟିକେ ପାଣି ଆଣିବୁ, ଯେହେତୁ ଆକ୍ୱାଗାର୍ଡ଼ଟା ତ ଖରାପ ହେଇଯାଇଛି, ତ ସେଇଥିପାଇଁ ଟ୍ୟାପ୍ରୁ ବୁହା ଚାଲିଛି ପାଣି। ରୋଡ଼କୁ ଯାନି, ଏଇ କରରେ ଠିଆ ହବ, ରହିତା। ଗେଟ୍ ଦେଇସାରେ, ତାପରେ ଯିବା ସାଙ୍ଗ ହେଇକି। ଆ ସାଇଡ଼୍ ସାଇଡ଼୍। ହଁ। ତ ଫ୍ରେଣ୍ଡ, ସବୁ ଯାହା ପାଣି ଭରି କରିକି ଆଣିଲୁ। ଆମର ଏବେ ଆସିଲା ବେଳକୁ ଏବେ ହେଇଯାଇଛି ଉପମାକୁ ଘୁଗୁନି, ମାନେ ମଟର ତରକାରୀ। ତ ଚାଲନ୍ତୁ ସମସ୍ତେ ଖାଇବା ଉପମା ଘୁଗୁନି। ଆଉ ମମି ସେପଟେ ରୋଷେଇବାସ, ମାନେ ଭାତ ବସି ପଡ଼ିଲାଣି। ତ ଇଆଡ଼ୁ ଖାଇସାରିଲା ପରେ ପୁଣି ଆହୁରି ଅଛି ପ୍ରିପାରେସନ୍ ହେବ। କ'ଣ ମାଛ ଫାଛ ହେଇଛି ଯେ ଭଜା ଭଜି ହେବ। ତ ଏଠି ଭଜା ଭଜି ହେଇଗଲାଣି, ଏ ଯେଉଁ ଉପମା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆଗ ଖାଇଦେବା। ତ ଏପଟେ ଆମର ମାଛ ଭଜା ଆରମ୍ଭ ହେଇଗଲାଣି। ଏପଟେ ମାଛ ଭଜା ହେଇ ଗୋଟେ ବାହାରି ଉଠି ପଡ଼ିଲାଣି ମାଛ। ଆଉ ଏପଟେ ମାଛ ମଞ୍ଜି ପିଠଉ ହେବ, ମାନେ ବରା। ଆଉ ଏପଟେ ମ୍ୟାରିନେଟ୍ ହେଇକି ଏତକ ପୁଣି ଭଜା ଭଜି ହେବ। ତ ଏପଟେ ମ୍ୟାରିନେଟ୍ ହେଇକି ମାଛ ଥୁଆ ହେଇଛି, ଏପଟେ ମାଛ ଭଜା ଚାଲିଛି। ତ ମାଛ ତରକାରୀ ହେବ ପୁଣି ମାଛ। ଏଠି ଦେଖେ, ତା ବୋଉ ଜପନରେ, ମୋ ବୋଉ ସେଇଠି, ତୋ ବୋଉ ନାଇଁ ଗଲା।
ଭିଡିଓ କରୁଛୁ, ତୁ କାନ୍ଦ ନା, କାନ୍ଦିଲେ ସେ ଭିଡିଓ କରିବ, ଚିଡେଇବ। ତୋ ବୋଉ ପରା ଇଏ।
ତୋ ବୋଉ କାଇଁ?
ମମି ଡାକୁନି।
ସେ ବା ମାମା।
ଡାକୁଛନ୍ତି।
ସେ ମମି।
ମାମା।
ଏଇଠି ଦେଖେ, ଇଏ ମୋ ବୋଉ।
ନାଇଁ, କହ ମତେ ଡାକୁଛି ମମି, ସେ ଡାକୁଛି ମମି।
ବୋଉ।
ତୋ ବୋଉ ନାଇଁ।
ଏ ବୋଉ।
ତୋ ବୋଉ ନାଇଁ, ମୁଁ କରୁଛି।
ଗୋଟେ ପିଲାର ବୋଉ ନାହିଁ।
ସେ ଆସିଲା ଡାକି, ସେ ଡାକୁନି, ମମି ଡାକୁନି।
ବୋଉ ନାହିଁ।
ଏ ସେମିତି କର।
ବୋଉ ନାହିଁ, ବୋଉ ନାହିଁ, ଗୋଟେ ପିଲାର ବୋଉ।
ଦେଖ, ସେ ଚିଡଉଛି।
ଶୁଣୁ, ତୋ ଆଈ ବା ସାତ ସଂଘରେ ଅଛି, ଇଏ ଗୋଟେ ଆଈ ଆଉ
ମୁଁ କାଳୁକୁ ଫୋନ କରୁଛି, ମୁଁ କହେ ଆରେ ତୋ ବୋଉ କେତେବେଳେ ମଲା, ମୁଁ ତ ଯାଇନି ଲୁଗା ପିନ୍ଧିବାକୁ।
ନାଇଁ ଲୋ, ନାଇଁ, ମୋ ଆଈ ସେମିତି ଥାଉ, ଭଲରେ ଥାଉ।
ହେଲା।
ଆଈ ଗଲେ ଆମକୁ କିଏ ରୋଷେଇ କରି କିଏ ଦବ ଖାଇବାକୁ?
ତୋ ବୋଉ ପରା ବୁଢୀ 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 ଆଈ।
ମୋ ଆଈ ଦେଇପାରିବନି।
ତୋ ତା ଆଈ ଆଉ ଡେକେଚି ଉଠେଇ ପାରୁନି।
ମୋ ଆଈ କେମିତି ବାଡି ଧରିକି ଚାଲୁଛି ଜାଣିଛୁ? ବୁଝିଲୁ?
ହଉ, ନାହିଁ ତ।
ନାଇଁ ଲୋ, ଆମକୁ କହ ଆଈ ଭଲ ଦିଅ ଥାଉ।
ହଉ।
ଗଲେ ଆମକୁ
ହଉ ଚାଲେ, ତାର ତ ବୋଉ ନାହିଁ, ଆଉ କାହିଁ ତା ସହିତ କଥା
ନାଇଁ ମ, ତୋ ବୋଉ ସିଏ ପରା। ଆରେ ତୋ
କହିଦଉଛି ତୋ
ପୁଚୁ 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 ପୁଚୁ।
ଆରେ ନାଇଁ, ତୁ
ପୁଚୁ ପୁଚୁ।
ନାଇଁ, ମିଛଟା।
ଗୋଟେ ପିଲାର ବୋଉ ନାହିଁ, କାନ୍ଦୁଛି ଖାଲି ଗୁହ ପାଇଁ।
ହେଲା, ମୁଁ ଏଇନା କାଳୁ ମାମୁଙ୍କୁ କହୁଛି, ମୁଁ କହିଲି ଆରେ ତୋ ଆଈ।
ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ।
ତୁ ତ ମମି ଡାକୁଛୁ।
ତୋର ବି ବୋଉ ନାହିଁ।
ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ।
ଏ ମୁଁ ତ ଆଇକି ଫୋନ ଲଗାଉଛି ଯେ ଏ ତ ଆଇର ନମ୍ବରଟା କହିଲୁ ରେ।
ପୁଚୁ ପୁଚୁ।
ଲଗେଇଦେଲୁ କଣ ମାଇ ଏୟାରଟେଲ ନା କଣ ଗୋଟେ।
ନାଇଁ, ନମ୍ବରଟା ଦେ ଡାଏଲ କରିଦେ।
ରହ, ତ ଆଇ ଏଇନେ ଫୋନ କରିବ ବଞ୍ଚିଛି କି ନାହିଁ। ଇଏ କହିଦେଇଛି ତା ଆଇ ମରିଯାଇଛି।
ତୋ ଆଈ ମରିଗଲା?
ତୋ ଆଈ ମରିଗଲା, ତୋ ବୋଉ ମରିଗଲା।
ନାଇଁ, ମୋ ବୋଉ ମରି, ମୋ ବୋଉ ତ ନାହିଁ ଆଉ ଜମାରୁ।
ସେଇ ନମ୍ବରଟା ସେ।
ତୋ ଆଈ ମରିଯାଇଛି।
ମାଇ ଏୟାରଟେଲ।
ଏ ଦେ, ଡେଟଲ ନେଇକି ଗଲା।
ତୁ ଡେଟଲ ଦେବିନି।
ନଦେଲେ ନାଇଁ, ଗାଧେଇବୁ ନେଇକି।
କାଚ ଭାଙ୍ଗିଯିବ ସେଟା।
ନା, କାଚ ନୁହଁ।
ହଁ, କାଚ।
କାଚଟା ଗୋଡରେ ପଶିବ କାଚଟା।
ମୁଁ ଦେବିନି।
ଏ ହେ, ଗୋଟେ ପିଲା ଏ ଦେଖେ, ମୋ ବୋଉ ସିଏ, ତା ବୋଉ ଜପନରେ, ଗୋଟେ ପିଲାର ବୋଉ ନାହିଁ।
କହିଦେ କହ, ମୋ ବୋଉ ଜପନରେ ଅଛି।
ତୋ ବୋଉ ଅଛି କି?
ଏଇଠି ମୋ ବୋଉ, ଇଏ ମୋ ବୋଉ।
ମୁଁ ତୋ ବୋଉ ନୁହଁ। ମୁଁ
ଦେଖେ।
ହେଲା, ମୁଁ ତା ବୋଉ ନୁହଁ, ମୁଁ ମମି ତା। ମୋ ବୋଉ ତ ଡାକୁନୁ ବୋଉ କାହିଁକି ମମି ଡାକୁଛୁ?
ମୁଁ ସ୍ନେହରେ ଡାକୁଛି।
ହଁ, ତ ମୁଁ ବି ମୋ ସ୍ନେହ। ହ୍ୟାଲୋ, ହଁ, ତାକୁ ଟିକେ କହିଲୁ ସେ ତୁ କୋଉଠୁ ମରିଯାଇଛୁ ବୋଲି ସେ କାନ୍ଦୁଛି ରୋଡ ରବି ଛାଡିକି। ନେ, ଫୋନରେ ତାକୁ କଥା କହ। ନେ ତ I.
ଆଇ ସାଙ୍ଗରେ।
ଦେଖ ଆଇ, ସେ ତାକୁ ସକାଳୁ ଚିଡଉଛନ୍ତି, ତୋ ବୋଉ ନାହିଁ, ତୋ ଆଈ ମରିଯାଇଛି ସବୁ କହୁଛନ୍ତି। ସେ କହୁଛି ମୋ ଆଈ ମରିଗଲା ତ ମୁଁ କୁଆଡେ ଯିବି? ହେଲା, ପାଗଳା ହେଇଗଲାଣି, ଘଣ୍ଟେ ହେଲା ବୁଝେଇ ବୁଝେଇ ବାଇଆ ଜମାରୁ ବୁଝୁନି। ଆରେ ତୋ ମମି ଯିଏ ତୋ ବୋଉ ସିଏ, ସେ ଖାଲି ଘର ଫଟଉଛି କୁକୁର ଭଳିଆ। କୁକୁର ଇଆଡୁ ରଡୁଛି, ସିଏ ଇଆଡୁ ରଡୁଛି। ହେଲା, ତୁ ଗଲୁ ଦାଣ୍ଡ ଦୁଆରେ ବନ୍ଧା ହବୁ। ଖାଲି କୁକୁର ଭଳିଆ କେ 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 ହଉଛି। ତାକୁ ବବୁଲୁ କହୁଛି ତୋ ବୋଉ ନାହିଁ।
ଫ୍ରିଜରୁ ପାଣି
ନା, ମୋ ଆଈ ମରିଗଲା, ମତେ ଗୋଟେ ଆଈ ଆଣିକି ଦିଅ।
ଆସ୍ତେ ଆସ୍ତେ।
ତୋର ଚାରିଟା ଆଈ, ଗୋଟେ ଆଈ ମରିଗଲା, ତିନି ଚାରିଟା ଆଈ ଡାକିବୁ। ସେ ଦେଖୁନୁ କେତେ ହଉଛି।
ଧର।
ଇଏ ଗୋଟେ ଖାଲି ଭିଡ଼ିଓ ଜାଣିଛି।
ନାଇଁ, ସେ ଭିଡ଼ିଓ ଦେ।
କିଛି କଥା ଆଉ କୁଆଡ଼େ ଚୁମ୍ବକଟା
ମୁଁ ଦଉଛି, ତୁ କଥା ହ।
ସେ କଥା ହଉଛି।
ଫୋନଟା ଧର, ଏମିତି ହାତରେ ଧର।
ପକା ନା।
ଜିଇଛି ତ ଆଈ, ମୋ ଆଈ ଅଛି।
ସେ କହୁଛି ପରା ମୁଁ ଜିଇଛି।
କହିଦେ, ହ୍ୟାଲୋ କହ। କଣ ଖାଇଛୁ ପଚାରିଦେଲେ।
ମୋ ଆଈ ସୁନ୍ଦର। ଶୁଭ, ଏ ଶୁଭ, ମୋ ଆଈ ସୁନ୍ଦର, ତୋ ଆଈ ସୁନ୍ଦର।
ନାଇଁ, ମୋ ଆଈ ସୁନ୍ଦର।
କହିଦେ।
କହୁନ।
ମୋ ଆଈ ସୁନ୍ଦର, ମୋ ଭାଇ ଭାବି ଦତ୍ତ।
ତାକୁ କହୁଛି ତୋ ଆଈ ସୁନ୍ଦର ନୁହଁ, ତୋ ଆଈ ମୋ ଆଈ ସୁନ୍ଦର। ହେଲା, ସେ କହୁଛି ମୋ ଆଈ।
ରୁଷିକି ଶୋଇଛି ଶୁଭ।
ଏଇଟା ଏଇଠି ରଖିଦେବୁ।
ତୁ ଶୋଷିଛୁ। ଦେଖିଲେ କେତେ ନାଟ ଚାଲିଛି ଆମ ଘରେ। ତ ଏପଟେ ଆମର ଭାତ ବଢ଼ା ହେଇଗଲାଣି, ଭାତ ଡାଲି। ମୋର ତ ମାଛ ଭଜା, ମାଛ ତରକାରୀ ମୋତେ ସେମିତି ଭଲ ନୁହଁ। ତ ସେଠି ମୁନି ଦେଇ ବସି ପଡ଼ିଲାଣି ଖାଇବାକୁ। ତ ଆମେ ସାଙ୍ଗ ହେଇକି ଖାଇଦେବୁ। ତ ଶୁଭ ବି ଆମର ଖାଇସାରିଲେଣି। ତ ଏଇଠି ଦେଖିପାରୁଥିବେ, ଆଈ ନାତି ମିଶିକି କରିଛନ୍ତି ଗଣେଶ। ତ ତାକୁ ଫୁଲ ଫୁଲ ଦେଇକି ତା ଲାଇଟ୍ ଲଗେଇଛନ୍ତି ଦି କରରେ, ଦେଖନ୍ତୁ। ଏଇଟା କ'ଣ ଚିକ୍ ଚିକ୍ ଲାଇଟ୍ କରରେ?
ଏଠି ଗୋଟେ ଲାଇଟ୍, ଏଠି ଗୋଟେ ଲାଇଟ୍, ନାଲି ଲାଇଟ୍, ଗୋଟେ ବ୍ଲୁ ଲାଇଟ୍।
କେତେ ପାରୁଛୁ ପୁରା? ଆରେ ଆମର ଗଣେଶ।
ଗଣେଶଙ୍କ ଆଗରେ ପଡୁଛୁ।
ଟିକେ ହୁଳହୁଳି ପକଉନ।
ମତେ ଆସିବନି।
ପକା ଟିକେ।
ମତେ ଆସିବନି।
ହେଲା, ହେତିକି ଥାଉ। ଗଣେଶ ଉଠିକି ପଳେଇବ। ହୁଳହୁଳି ନେଇକି ଯିବୁ।
ଆମ ନାଳରେ ବିସର୍ଜନ କରିବେ, ଆମ ନାଳ ନାଳରେ ବିସର୍ଜନ କରିବେ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ଆମେ ଆସିଛୁ ଏବେ ଟିକେ ମାର୍କେଟରେ ରୋଲ୍ ଖାଇବାକୁ। ତ ରୋଲ୍ ଗୁପଚୁପ୍ ସବୁ ଖାଇବାକୁ ଆସିଛୁ। ତ ଏପଟେ ଖାଇ ପିଇକି ତାପରେ ଯିବୁ ଘରକୁ। ତ ଆମର ଆଗ ରୋଲ୍ ଖାଇବୁ, ତାପରେ ଦିଦି ସେ ରୋଲ୍ ଖାଇବନି, କ'ଣ ନା ଚିକେନ୍ ପଡ଼ୁଛି ତ ଚିକେନ୍ ଭଲ ନୁହଁ, ସେଥିପାଇଁ ରୋଲ୍ ଖାଇବନି। ସିଏ ଖାଇବ କ'ଣ, ଗୁପଚୁପ୍ ଖାଇବ ବୋଧେ।
ତ ଆଗ ଆମେ ରୋଲ୍ ଖାଇସାରୁ, ତାପରେ ସେ ଗୁପଚୁପ୍ ଖାଇକି ତାପରେ ଯିବୁ ଘରକୁ। ତ ଚାଲନ୍ତୁ, ଆଗ ଖାଇଦେବା, ତାପରେ ଯେଉଁ କାମ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।